କେବେ ଭାରତ ହାତରେ ଲାଗିବ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମ୍? 1993 ମୁମ୍ବାଇ ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ତତ୍ପର ଏନ୍ଆଇଏ। ସୂଚନା ଦେଲେ ମିଳିବ 25 ଲକ୍ଷ ଟଙ୍କା। ସହଯୋଗୀ ଛୋଟା ସକିଲ ନାଁରେ ବି 20 ଲକ୍ଷର ପୁରସ୍କାର ଘୋଷଣା। ଦୂର ହେବ ଦୁରାରୋଗ୍ୟ ଜରାୟୁ କର୍କଟ। ମହିଳା ଏବଂ କିଶୋରୀଙ୍କ କାଳ ସର୍ଭିକାଲ କ୍ୟାନ୍ସର ବିରୋଧରେ ଲଢ଼ିବାକୁ ଅମୋଘ ଅସ୍ତ୍ର ଆଣିଲା ସେରମ୍ ଇନ୍ଷ୍ଟିଚ୍ୟୁଟ୍। ପ୍ରଥମ ପର୍ଯ୍ୟାୟରେ ଯୋଗାଇବ 20 କୋଟି ଟିକା। ଦର 200ରୁ 400 ଟଙ୍କା ହେବା ସିଇଓଙ୍କ ସୂଚନା। ବିଜେଡିର ମିଶନ 2024ରେ ମହିଳା ହେବେ କି ବଡ଼ ମାଧ୍ୟମ? ଛାତ୍ର ଏବଂ ଯୁବ ପରେ ଦଳ ଗଢ଼ିଲା 393 ଜଣିଆ ଜୁମ୍ବୋ ଟିମ୍। ଏନ୍ସିଆରବି ରିପୋର୍ଟରେ ମହିଳା ଅସଦାଚରଣରେ ଓଡ଼ିଶା ଏକ ନମ୍ବରକୁ ନେଇ ଘେରିଲା ବିଜେପି। କଂଗ୍ରେସ କହିଲା ଇଏ ତୁଷ୍ଟୀକରଣ ରାଜନୀତି। ରାଜ୍ୟ ବନ୍ୟା ସ୍ଥିତି ଅନୁଧ୍ୟାନ ପରେ ମନୁଷ୍ୟକୃତ କହି ସରକାରଙ୍କ ଉପରେ ବର୍ଷିଲା ବିଜେପି। ପରିଚାଳନାରେ ତ୍ରୁଟିପୂର୍ଣ୍ଣ ସମନ୍ୱୟକୁ ଦାୟୀ କରି ମୁଖ୍ୟମନ୍ତ୍ରୀ କ୍ଷମା ମାଗିବାକୁ ଦାବି। ସରକାରଙ୍କ ଅପାରଗତା ଲୋକଙ୍କ ପାଖକୁ ନେବାକୁ ରାଜ୍ୟ ସଭାପତିଙ୍କ ଘୋଷଣା। ଜବାବ ରଖିଲା ବିଜେଡି। ସାଇବର ପର୍ନ ଏବଂ ମର୍ଫିଂ ଚକ୍ରବ୍ୟୁହରେ ଓଡ଼ିଶାର ମହିଳା। ଭିଡିଓ ଏବଂ ଫଟୋକୁ ମର୍ଫିଂ କରି ଅର୍ଥ ଆଦାୟ ସହିତ ଯୌନ ଶୋଷଣ କରୁଛନ୍ତି ସାଇବର ଠକ। ବଢୁଥିବା ମାମଲାରେ ଓଡ଼ିଶା ଦେଶରେ ପ୍ରଥମ ହେବାରୁ ଉଦ୍ବେଗ। ସଚେତନତା ଅଭାବକୁ ଦାୟୀ କଲେ ବିଶେଷଜ୍ଞ। ରାଜଧାନୀ ଶାସ୍ତ୍ରୀନଗର ଶୁଭଶ୍ରୀ ହତ୍ୟା ମାମଲାରେ ପୋଲିସକୁ ବଡ଼ କ୍ଲୁ। ଅଟକ ଯୁବକଙ୍କୁ ଘଟଣା ଦିନ ସାତ ଥର କଲ୍ କରିଥିଲେ ଶୁଭଶ୍ରୀ। ମୃତ୍ୟୁର ଅଧଘଣ୍ଟା ପୂର୍ବରୁ କଥା ହୋଇଥିଲେ 27 ସେକେଣ୍ଡ। ସନ୍ଦିଗ୍ଧ କିଏ ଏବଂ ସମ୍ପର୍କ କ'ଣ, ଚାଲିଛି ସବୁ ଦିଗରୁ ଖୋଲତାଡ଼। ଏବଂ ଆସୁଛି ଲଘୁଚାପ। 5 ତାରିଖ ପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନାକୁ ନେଇ ଭାରତୀୟ ପାଣିପାଗ ବିଭାଗର ଅନୁମାନ। ରାଜ୍ୟରେ ପୁଣି ବଢ଼ିବ ବର୍ଷା ପରିମାଣ।